ସମୁଦ୍ରର ଗଭୀରତା ଭିତରେ ଯେତେବେଳେ ଜାହାଜଗୁଡ଼ିକ ଶାନ୍ତିପୂର୍ଣ୍ଣ ଭାବରେ ଆଗକୁ ଆଗେଇ ଚାଲିଥାଏ, ଠିକ୍ ସେତିକି ବେଳେ ଯଦି ଆକ୍ରମଣର ଆଦେଶ ଦିଆଯାଏ, ସେତେବେଳେ ସମୁଦ୍ରରେ ସୁନାମି ଆସେ, ଯାହାକି ବର୍ତ୍ତମାନ ଘଟିବାକୁ ଯାଉଛି ୟୁକ୍ରେନ୍ ଉପରେ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପୁଟିନ ବର୍ତ୍ତମାନ ସମୁଦ୍ରରେ ଆଣିବାକୁ ଚାହୁଁଛନ୍ତି ତିନି ଗୋଟି ସୁପର ବୁଡ଼ାଜାହାଜ, ଆଉ ସେଗୁଡ଼ିକ ହେଉଛି ଯାହା ନାଟୋ ଦେଶର ବିନାଶର ଦ୍ୱାରରେ ଛିଡ଼ା ହେଇଛି। ରୁଷର ଆତ୍ମସମର୍ପଣ କରିବା ପାଇଁ ଧମକ ଦେଇଛି, ନଚେତ୍ ଧ୍ୱଂସ ପାଇଁ ପ୍ରସ୍ତୁତ ରୁହ ବୋଲି ରୁଷ କହିଛି ୟୁକ୍ରେନକୁ। 2022 ମସିହାର ଗ୍ରୀଷ୍ମ ସମୟରେ ରୁଷର ନୌସେନା ବେଲଗୋରଡ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ବିଶିଷ୍ଟ ବୁଡ଼ାଜାହାଜ ଗ୍ରହଣ କରିବାକୁ ଯାଉଛି, ଯାହା ପରମାଣୁ ସକ୍ଷମ ଅଣ୍ଡର ୱାଟର ଡ୍ରୋନ୍ ବହନ କରିବ ବୋଲି ଏକ ରିପୋର୍ଟ ପ୍ରକାଶ କରିଛି। ବିଭିନ୍ନ ସାମରିକ ଉଦ୍ଦେଶ୍ୟକୁ ସୁଗମ କରିବା ପାଇଁ ଆଣବିକ ଚାଳିତ ଜାହାଜ, ଯାହାକି ବିଶ୍ୱର ସବୁଠାରୁ ବଡ଼ ବୁଡ଼ାଜାହାଜ ବୋଲି କୁହାଯାଇଥାଏ। 14,700 ଟନ୍ ଯୁଦ୍ଧ ମେସିନ୍ ପରମାଣୁ ଟାଇପ୍ ହୋଇଥିବା ପୋଜିଡନ୍ ଟାର୍ପେଡୋକୁ ସ୍ଥାନିତ କରିବା ପାଇଁ ନିର୍ମାଣ କରାଯାଇଛି, ଯାହା କୃତ୍ରିମ ବୁଦ୍ଧି ଦ୍ୱାରା ପରିଚାଳିତ ଅଟେ। ସର୍ବିଶେଷ ରିପୋର୍ଟ ଅନୁଯାୟୀ ଅନ୍ତିମ ସମୁଦ୍ର ପରୀକ୍ଷାର ପ୍ରାୟ ସମାପ୍ତ ହୋଇଯାଇଛି ସମୟ। ବେଲଗୋରେଡ ହେଉଛି ଏକ ବିଶାଳ କଷ୍ଟମାଇଜ୍ଡ ଏବଂ ସ୍ୱତନ୍ତ୍ର ଉଦ୍ଦେଶ୍ୟ ବିଶିଷ୍ଟ ଜାହାଜ, ଯାହାକି ଓସ୍କାର 2 କ୍ରୁଜ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜରୁ ନିର୍ମିତ ହୋଇଥିଲା, ଯାହା କେବେ ବି ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏହା ଲେସ୍ରାନିକ୍ ମିନି ବୁଡ଼ାଜାହାଜ ଠାରୁ ଆରମ୍ଭ କରି କ୍ଲାଭେସିନ୍ 2R ଭଳି ଅଣ୍ଡର ୱାଟର ଡ୍ରୋନ୍ ପର୍ଯ୍ୟନ୍ତ ସବୁ କିଛି କାର୍ଯ୍ୟ ରଖିବାରେ ସକ୍ଷମ ଅଟେ। ଏହି ହାଲ ପ୍ରାୟ 184 ମିଟର ପର୍ଯ୍ୟନ୍ତ ପ୍ରସାରିତ ଅଟେ ଏବଂ ଜାହାଜର ବିସ୍ଥାପନକୁ 30,000 ଟନ୍କୁ ବୃଦ୍ଧି କରାଯାଇଥିଲା, ଯାହା ଆମେରିକାର ନୌସେନାର ଓହିଓ ଶ୍ରେଣୀର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜଠାରୁ ଅଧାରୁ ଅଧିକ ଅଟେ। ତେବେ 2022 ମେ ପାଇଁ ବେଲଗୋରଡ ଆଣବିକ ବୁଡ଼ାଜାହାଜକୁ ସ୍ଥାନାନ୍ତର କରିବାର ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମ ରୁଷର ନୌସେନା ଦିବସ ସହିତ ସମକକ୍ଷ ହେବ ବୋଲି ଆଶା କରାଯାଉଛି, ଯାହା ଜୁଲାଇ 31ରେ ସ୍ମରଣୀୟ ହେବ। ସମ୍ଭବତଃ ପ୍ରଶାନ୍ତ ଜାହାଜରେ ସେବା କରିବ, ଯାହା ପଶ୍ଚିମ ତଟରେ ଆମେରିକାର ନୌସେନା ବେସ୍ ତଥା ଲସ୍ ଆଞ୍ଜେଲ୍ସ ଭଳି ପ୍ରମୁଖ ସହର ପାଇଁ ବିପଦ ସୃଷ୍ଟି କରିପାରେ। ଏହାର ଗୁପ୍ତ ଡିଜାଇନ୍ ଏବଂ ଅସୀମ ଆଣବିକ ଶକ୍ତି ହେତୁ ଯେକୌଣସି ଅଞ୍ଚଳକୁ ଏହା ଆବିଷ୍କୃତ କରିପାରେ। ୟୁକ୍ରେନ୍ ରୁଷ ଆକ୍ରମଣର ଆଶଙ୍କା ମଧ୍ୟରେ ଏହି ରିପୋର୍ଟଟି ବର୍ତ୍ତମାନ ଆସିଛି। ୟୁକ୍ରେନରେ ଥିବା ଆମେରିକାର ଦୂତାବାସ ଏହାର ନାଗରିକମାନଙ୍କୁ ଦେଶ ଛାଡ଼ିବାକୁ ଚିନ୍ତା କରିବାକୁ କହିଛି, କାରଣ ୟୁକ୍ରେନ୍ ସହିତ ଏହାର ସୀମାରେ ଏକ ବୃହତ୍ ରୁଷର ସାମରିକ ନିର୍ମାଣ ହେତୁ ସୁରକ୍ଷା ସ୍ଥିତି ପୂର୍ବାନୁମାନ କରାଯାଇପାରିନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମର କିମ୍ବା ମାର ରଣନୀତିକୁ ଆପଣେଇ ନେଇଛି ରୁଷ। ତିନି ପଟୁ ଆକ୍ରମଣ କରୁଛି ୟୁକ୍ରେନକୁ। ଯୁଦ୍ଧରେ ତୁମେମାନେ ସରେଣ୍ଡର କର, ନହେଲେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଅ। ଏହା ହିଁ ହେଉଛି ପୁଟିନଙ୍କର ସମଗ୍ର ଦେଶ ପାଇଁ ମେସେଜ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।